ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାକୁ ଦୁଷ୍କର୍ମ ବିବେଚନା କରାଯାଇପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ସମ୍ପୃକ୍ତ ମାମଲାର ଅଭିଯୁକ୍ତଙ୍କୁ ଜାମିନ ଦେବାକୁ ତଳ କୋର୍ଟକୁ କହିଛନ୍ତି। 2019 ନଭେମ୍ବର 27ରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନାରେ ଜଣେ 19 ବର୍ଷୀୟ ଯୁବତୀ ଦୁଷ୍କର୍ମ ଅଭିଯୋଗ କରିଥିଲେ। ନିଜ ଗାଁର ଅଚ୍ୟୁତ କୁମାର ବିହାରଙ୍କର ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା, ଏପରିକି ଦୁଇଥର ଗର୍ଭବତୀ ମଧ୍ୟ ହୋଇଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାର ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କୋରାପୁଟ ଜୟପୁର ସ୍ୱତନ୍ତ୍ର ସେସନ୍ସ କୋର୍ଟ ଅଭିଯୁକ୍ତର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହା ବିରୋଧରେ ହାଇକୋର୍ଟ ଯାଇଥିଲା ଅଭିଯୁକ୍ତ। ତେବେ ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ଜାମିନ ଦେବା ପାଇଁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯେତେବେଳେ ଯୁବତୀ ଜଣକ ନିଜ ଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ସେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ସମ୍ପର୍କକୁ ନେଇ ଦୁଷ୍କର୍ମ ଆଇନ ପ୍ରୟୋଗ କରାଯିବା ଠିକ୍ ନୁହେଁ। ତେବେ ଏପରି ଘଟଣାରେ ଦୁର୍ବଳ ଗରିବ ଶ୍ରେଣୀର ମହିଳା ସମସ୍ୟାରେ ପଡ଼ୁଛନ୍ତି ଏବଂ ଦୁଷ୍କର୍ମ ଆଇନ ସେମାନଙ୍କର ସମସ୍ୟାର ସମାଧାନ କରିପାରୁନଥିବା କହି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ହୁଏତ ଏହି ନିର୍ଦ୍ଦିଷ୍ଟ ମାମଲାକୁ ନେଇ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥାଇପାରନ୍ତି ବୋଲି ମତ ରଖିଛନ୍ତି ସାମାଜିକ କର୍ମୀ।
ପ୍ରତିଶ୍ରୁତି ଦେଇ କି ବିବାହର ଧାରଣା ଦେଇ, ତା ପାଇଁ specific provision is there, they can't be escape from that. ପ୍ରଥମ କଥା ହେଲା ଝିଅଟି ମେଜର, ଆଉ ତା ଷ୍ଟେଟମେଣ୍ଟର ନିଜର ଷ୍ଟେଟମେଣ୍ଟଟା ନିଜକୁ ମେଡ଼ିକାଲ ଏଭିଡେନ୍ସ ତ କଣ୍ଟ୍ରାଡିକ୍ଟ କଲା।
ପର୍ଟିକୁଲାର କୁହାହେଇନି ଯେ ବିବାହ ପ୍ରଲୋଭନ ଦେଖାଇ ଯଦି କିଏ ଶାରୀରିକ ସମ୍ପର୍କ ରଖିବ, ସେଇଟା ଅପରାଧ ନୁହେଁ ବୋଲି କହିନାହାନ୍ତି?
ନା, ନା। ନା, କ୍ୟାଟେଗୋରିକାଲି ମେନସନ୍ କରିଛନ୍ତି ପାରାଗ୍ରାଫ 12ରେ ଯେ because of this reason I have got no other way out but to release the accused on bail.
ଗୋଟେ ଏଭଳି ଡିସିସନ୍ ମୁଁ ମାନ୍ୟବର ହାଇକୋର୍ଟକୁ ମୁଁ ଡିଫର କରୁନାହିଁ, କିନ୍ତୁ ତା ପୂର୍ବରୁ ଟିକେ ଚିନ୍ତା କରିବା, ବିଚାର କରିବା ଆହୁରି ଦରକାର ଅଛି ଯେ ମଡ଼ିଫାଏ କରିବା ଦରକାର ଅଛି ଏ ଯେଉଁ ଜଜମେଣ୍ଟଟାକୁ, କାରଣ ବହୁ କ୍ଷେତ୍ରରେ ଏସବୁ ଘଟଣା ଗୁଡ଼ିକ ଏକ୍ସପ୍ଲଏଟେସନର ରୂପ ନେଇଥାଏ ଏବଂ ମାଇନର ଝିଅମାନଙ୍କୁ ମଧ୍ୟ ଏକ୍ସପ୍ଲଏଟ୍ କରାଯାଇଥାଏ ଏବଂ ଯୁବତୀ ଚାଲାଣ କ୍ଷେତ୍ରରେ, ଦୈହିକ ବେପାର କ୍ଷେତ୍ରରେ ମଧ୍ୟ ଏକୁ ସେମାନେ ବ୍ୟବହାର କରିଥାନ୍ତି।
ଯଦି ଝିଅମାନଙ୍କୁ ଅଧିକାର ଦିଆଯାଇଛି ଯେ ସେ ଯଦି ନ ଚାହିଁବେ କୌଣସି ପୁଅ ସାଥିରେ ଜବରଦସ୍ତି ବିବାହ କରିପାରିବେନି, ସେମିତି ପୁଅମାନଙ୍କୁ ବି ଅଧିକାର ଦିଆଯାଇଛି। କିନ୍ତୁ ସବୁ ଜାଗାରେ ତ ଏମିତି ହୁଏନି ଯେ ମିଛ ପ୍ରତିଶ୍ରୁତି ଦେଇକି। ବହୁତ ଜାଗାରେ ଥ୍ରେଟନିଂ ଥାଏ, ବହୁତ ଜାଗାରେ ବ୍ଲାକମେଲିଂ ଥାଏ, ବହୁତ ଜାଗାରେ ଅନ୍ୟ ପ୍ରକାରର ସୋସିଆଲ ଏକ୍ସପ୍ଲଏଟେସନ୍ ଥାଏ। ତ it varies from case to case, କିନ୍ତୁ ଏଇ କେସ୍ରେ ଦେଇଛନ୍ତି, ଯଦି ଆମେ ଦେଖିବା ସମାନତା କଥା ତାହେଲେ ଠିକ୍।